ବହୁତ ଭଲ ଲାଗୁଛି। ଆଜି ଆପଣଙ୍କୁ ଦେଖେଇବି ବରମୁଣ୍ଡା ନୂଆ ଗେଟଅପ୍ ନେଇଛି, ଭଲ ଲାଗୁଛି। ଓଡ଼ିଶାର ହେଉଛି ସବୁଠାରୁ ନମ୍ବର ୱାନ୍ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଦେଖନ୍ତୁ, ଦେଖିବା କେମିତି କ'ଣ ହେଇଛି। ଆସନ୍ତୁ, ଜୟ ଜଗନ୍ନାଥ।
ରହିଯା ରହିଯା, ଜୁମ୍ ହବ ନା। ପୁରା ଝିଲଝିଲା ଦେଖାଯାଉଛି, ହଁ, ଚଳିବ।
ଭିତରକୁ ଛାଡ଼ିବାକୁ ଆଲାଉ ନାହିଁ, କେବଳ କହିଲେ ମୁଁ ବାହାରୁ ଦେଖାଇ ଦେଉଛି। ଭିତରକୁ ଛାଡ଼ୁଛନ୍ତି କିନ୍ତୁ ଭିଡ଼ିଓ କରିବାକୁ ଦେଉନାହାନ୍ତି। ବାଇ ତାଙ୍କର କ'ଣ ଥିବ ପରମିସନ୍। ମୁଁ ଖାଲି ବାହାରୁ ଦେଖାଇ ଦେଉଛି ଆମର। ଉଦ୍ଘାଟନ ହେଇସାରିଲା ପରେ ଭିତରେ ଆଲାଉ କରିବେ ଭିଡ଼ିଓ କରିବାକୁ। ନୂଆ ବସଷ୍ଟାଣ୍ଡ ବର୍ତ୍ତମାନ ତିଆରି ଚାଲିଛି ସେପଟେ। ବର୍ତ୍ତମାନ ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ, ଦେଖିପାରୁଛନ୍ତି। ଅନ୍ୟାନ୍ୟ ଜାତିରେ ଓଡ଼ିଶାର ଯେତେକ ଗାଡ଼ି ଏଇଠି ସବୁ ଏକଜୁଟ। ଓଡ଼ିଶାର ସବୁଆଡ଼େ ଯିବାକୁ ଏଇଠୁ ହିଁ ଗାଡ଼ି ମିଳିଯିବ, କାହିଁକିନା ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଏବେ ତ ନୂଆ ଡିସେମ୍ବର 25ରେ ଉଦ୍ଘାଟନ ହେବ ନୂଆ ବସଷ୍ଟାଣ୍ଡ। ଆଉ ଏପଟଟା ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ, ବରମୁଣ୍ଡାର ପୁରୁଣା ବସଷ୍ଟାଣ୍ଡ। ଏପଟ ଗାଡ଼ି ସବୁ ଲାଗିଛି, ୱେଷ୍ଟ ବେଙ୍ଗଲଠୁ ଧରିକି ସବୁ। ତାର ମାନେ ଆମର ଭୁବନେଶ୍ୱରକୁ ଡାହାଣ ପଟକୁ ଯିବାକୁ ଯେଉଁ ରାସ୍ତା, ସେଇଟା ଗଳି ଛୋଟ ଗଳି, ଉପରେ ହେଉଛି ହାଇୱେ। ବର୍ତ୍ତମାନ ଆସିଲି, ବର୍ତ୍ତମାନ ବରମୁଣ୍ଡାର ଦେଖିବି। ଏଇଟା ହେଉଛି ବରମୁଣ୍ଡା। ଦେଖନ୍ତୁ, ଦେଖିକି କେମିତି ଲାଗିଲା କମେଣ୍ଟ ଦେବେ, ସେୟାର କରିବେ, ସପୋର୍ଟ କରିବେ। ଆପଣଙ୍କୁ ରହିଲି, ଜୟ ଜଗନ୍ନାଥ।